ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ।
ନମସ୍କାର,
ଆଜି ପବିତ୍ର ଶ୍ରୀ ପଞ୍ଚମୀ, ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଲେକ୍ସ ଠାକୁର ପୂଜା କରୁଛି। ଜୋର ବୋଲ ଆଲେକ୍ସ, ମନ୍ତ୍ର କ'ଣ ଶିଖିଛ? ଜୋର ମନ୍ତ୍ର ବୋଲ, କ'ଣ ମନ୍ତ୍ର ଶିଖିଛ? ମା ସରସ୍ୱତୀଙ୍କ ପୂଜା ଆଜି ସକାଳୁ ଆଲେକ୍ସ ସକାଳୁ ଉଠି ତାର ସବୁ କାମ ସାରି ଗାଧେଇ ପାଧେଇ ଆଜି ପୂଜା ଘରେ କଲାଣି। ତାପରେ ମୋ ସ୍କୁଲ ତ ଆଜି ବୋଧେ ବନ୍ଦ ରହିବ, ତଥାପି ଗଲେ ଯିବ, ଟିକେ ବୁଲି ଆସିବ। ନମ କର। ନଣ୍ଟି ଥୋଇକି ଆଠେଇକି ନମ କର, ଦୂରେଇକି, ମୁଣ୍ଡରେ ବାଜିବ। ଚାଲ। ଅକ୍ଷିତା ତାର ବି ସକାଳୁ ଉଠି ବସିଛି ପୂଜା ପାଖରେ। ତା ଭାଇ ପୂଜା କରୁଛି ବୋଲି ଦେଖିବ, ଦେଖୁଛି। ଦିଅ, ତମେ ଦିଅ। ଅକ୍ଷିତା ଏଠି ତାର କିଛି ବୁଝିପାରୁନି, ହାୱା ହଉଛି। କ'ଣ ମାମା କହୁଛ? ତମେ ଉଲୁଲୁ କରିବ? ତମେ ଉଲୁଲୁ କରିବ? ଆଲେକ୍ସ ବସ, ମାମା ସାଙ୍ଗେ ପ୍ରାର୍ଥନା କର। ହାତ ଧର ଆଲେକ୍ସ। ଠାକୁରଙ୍କୁ ଡାକିବ, ଆଜି ପାଠ ଦେବେ ତମକୁ ଭଲ। ମା ସରସ୍ୱତୀକୁ ଡାକିବ, ହେଲା, କେମିତି ଭଲ ପାଠ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆଲେକ୍ସ ଠାକୁର ପୂଜା ସରିଗଲା, ଆମର ବି ନିତ୍ୟକର୍ମ ସବୁ ସରିଗଲା। ତ ଆମେ ଏବେ ଯାଉଛୁ ଆଲେକ୍ସର ସ୍କୁଲ ଟିକେ ଯିବୁ, ଆଉ ମନ୍ଦିର ଆଗ ମନ୍ଦିର ଟିକେ ଯିବୁ, ତାପରେ ତା ସ୍କୁଲ ଯିବୁ, ବୁଲାବୁଲି କରିକି ଆସିବୁ। ମାଆଙ୍କର ପୂଜା ବି ହେଉଛି ତାଙ୍କ ସ୍କୁଲରେ। କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେତିକି ଅନୁସାରେ ଷ୍ଟୁଡେଣ୍ଟ ଯାଉଛନ୍ତି, ସେଇ ଅନୁସାରେ ଆମେ ଯାଇକି ଟିକେ ବୁଲାବୁଲି କରି ଠାକୁର ମାଆଙ୍କ ଦର୍ଶନ କରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆସି ମୋ ପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଗଲୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା। ବାସ୍, ନମ କର।
ଆଣ୍ଠେଇକି।
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଡାହାଣରେ ବାମରେ ଅଛନ୍ତି ଲକ୍ଷ୍ମୀ ମା। ହନୁମାନଙ୍କ ମନ୍ଦିର ବି ଏପଟରେ ଅଛି। ପ୍ରଭୁ ଶ୍ରୀ ମହାଦେବଙ୍କ ମନ୍ଦିର ବି ଏପଟରେ। ଦୀପଣ। ଅଗସ୍ତ୍ୟ, ଶ୍ରୀକାନ୍ତ, କଳ୍ପନା, ଆଲେକ୍ସ, ଅକ୍ଷିତା, ଅକ୍ଷିତା।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲୁଣି। ତ ଆମେ ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବୁ। ଆଲେକ୍ସ, ଆସ। ଆଡ଼େ ଅକ୍ଷିତା ତାର ବ୍ୟସ୍ତ ହେଇଯାଉଛି, ଜାଣିନି। ଅକ୍ଷିତା, ଟାଟା ଟାଟା କରିଦିଅ। ଆଲେକ୍ସ, ଚାଲ। ଏବେ ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଲେକ୍ସ, ନମ କର। ଅକ୍ଷିତା, ନମ କର, ନମ କର।
ବଢ଼ିଆ ଦିଶିଲା।
ଆସ ଅକ୍ଷିତା, ଯିବା।
ଭଲ ଆସେ ଭଲ। ଏ ମେସିନ୍ ମୋବାଇଲ ଇଏଟା ନେଟ୍ରେ ମଗେଇଛି ନାକି? ଆମ ପୁଅ ଗୋଟେ ମଗେଇଛି। ଆର ଆହୁରି ଡେଙ୍ଗ ଷ୍ଟାଣ୍ଡ ମାନେ ସବୁ ଥିବ।
ପ୍ରଭୁ ମହାବୀରଙ୍କ ମନ୍ଦିର।
ବଢ଼ିଆ।
ଆଲେକ୍ସ ପୁରା ଲମ୍ବା ସିନ୍ଦୁର ମାରି ସାରିଲେଣି।
ବାପାଙ୍କୁ କହିବ ଖାଲି ମତେ ଚନ୍ଦନ ଲଗାଅ, ବାପା ତାକୁ ଲଗେଇ ଦିଅନ୍ତି।
ପ୍ରିୟ।
ଏମିତି ନାକରେ କାନରେ ବାପା ଲଗାନ୍ତି ସବୁଆଡ଼େ, ସିଏ ଲଗେଇବ ସବୁଆଡ଼େ।
ହଉ, ଠିକ୍ ଅଛି। ଏବେ ଚାଲ ଶିବଙ୍କ ମନ୍ଦିରକୁ ଯିବା, ତ ଠାକୁରଙ୍କ ଦର୍ଶନ କରିକି ଆମେ ସ୍କୁଲ ଟିକେ ଯିବା। ଆଉ ପ୍ରଭୁ ଭୋଳାଶଙ୍କରଙ୍କ ମନ୍ଦିରକୁ ଆସିଲୁ। ନାଇଁ, ଆଜି ସରସ୍ୱତୀ ପୂଜା ନୁହେଁ କି, ସେଥିପାଇଁ ଆମେ ଟିକେ ଭାବିଲୁ ଭଗବାନଙ୍କୁ ଦର୍ଶନ କରିଦେବା। ଆଉ ଆଲେକ୍ସ, ନମ କର, ଅଣ୍ଟେଇକି ନମ କର।
ଝିଅ ବଜେଇବ। ବଜେଇ ଦିଅ।
ଆରେ ଆଲେକ୍ସ, ଅକ୍ଷିତା ଘଣ୍ଟି ବାଡ଼ଉଛି। ହଉ, ମୁଁ ଟେକି ଦେବି ତମକୁ।
ନମ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍।
ଚନ୍ଦନ ସୁଶୀତଳ ସୁମନୋହରଂ।
ତ୍ରିଲୋଚନାୟ ଭସ୍ମାଙ୍ଗଭୂଷଣ
ଓଁ
ଦେଖାଅ ସୀତା।
ଧଣ୍ଡା ଟିକେ।
ଏଇଠି ଦେଖ, ଏଇଠି, ହଁ, ଏଇଠି ଦେଖ। ଏପଟେ ନାହିଁ, ଏମିତି। ହଁ, ଆଉ ମାମା, ମୁଁ ଟିକେ ମାମା କରିଦିଅ। କଣ କହୁଛ ମାମା?
ଝିଅ ଘଣ୍ଟ ବଜଉଛି।
ଯିବା ଚାଲ। ଅକ୍ଷିତା ତୋର ଆଲେକ୍ସ ନେଇ ଆସିଲ ମାମାର ପ୍ରଭୁଙ୍କ ଦର୍ଶନ ବି ସରିଲା, ଭୋଳାଶଙ୍କରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ମା ଲକ୍ଷ୍ମୀଙ୍କର, ପ୍ରଭୁ ହନୁମାନଙ୍କର। ତ ଏବେ ଚାଲନ୍ତୁ ଯିବା ଆଲେକ୍ସର ସ୍କୁଲ, ବିମଳା ମାଆଙ୍କୁ ଟିକେ ଦେଖ ଦର୍ଶନ କରିଦେବା, ତାପରେ ଆଲେକ୍ସର ସ୍କୁଲ ଟିକେ ଯିବା। ଚାଲନ୍ତୁ। ଏ ପ୍ରଭୁ ବଟ ଗଣେଶ ଅଛନ୍ତି। ଦେଖନ୍ତୁ।
ଏଇଠି।
ପ୍ରଭୁ। ତ ଚାଲନ୍ତୁ, ମା ବିମଳାଙ୍କୁ ଟିକେ ଦର୍ଶନ କରିବା। ଚାଲ ଆଲେକ୍ସ, ଉପରକୁ ଚାଲ।
ବିଦ୍ୟା ସ୍ୱରୂପ।
ଆଲେକ୍ସ, ନମ କର। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆସ ଆଲେକ୍ସ, ଯିବା।
ନିଅ ଭୋଗ ନିଅ। ନେ ଆଲେକ୍ସ, ତୁ ଗୋଟେ।
ଏବେ ତ ମହାପ୍ରଭୁଙ୍କ ଦର୍ଶନ ସରିଗଲା। ଚାଲନ୍ତୁ ଏବେ ଯିବା ଆଲେକ୍ସର ସ୍କୁଲକୁ, କ'ଣ କେମିତି ପ୍ରୋଗ୍ରାମ୍ ହେଉଛି ଯିବା। ଏବେ ଆମେ ଆଲେକ୍ସର ସ୍କୁଲରେ ପହଞ୍ଚିଗଲୁ। ତ ତାଙ୍କ ସାର୍ମାନଙ୍କ ସାଙ୍ଗେ କଥା ହେବା, ଦେଖା କରିବା, ଆସିବା, ଦେଖିବା କ'ଣ କହୁଛନ୍ତି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସେମିତି କ'ଣ ମାରୁଛ? ମୁଣ୍ଡିଆ ଆଣ୍ଠେଇ ପ୍ରଣାମ କର, ପ୍ରଣାମ କର, ଆଣ୍ଠେଇ ପ୍ରଣାମ କର।
ପ୍ରଣାମ କର।
କ'ଣ କହିଲେ ତାର? ହଁ, ପ୍ରଥମ ହବ ଆଜ୍ଞା।
କେତେ ଇୟାକୁ ଚାରି ହେଇଯିବ। ଚକୋଲେଟ୍ ଦିଅନ୍ତୁ।
ଆରାଧ୍ୟାର ଖଡ଼ି ଛୁଆ ସରିଗଲାଣି। ଆରାଧ୍ୟା, ତମ ସରିଗଲା ପୂଜା? ଡାହାଣ ହାତ ନିଅ। ପୂଜା ସରିଗଲାଣି, ଦେଖନ୍ତୁ।
ଗୀତା ଗୁରୁମା ଡାକୁଛନ୍ତି।
ପୂଜା ସରିଗଲାଣି। ମାମା, ତମ ନାଁ ଲେଖିଦେବା କି? ତମ ନାଁ ଲେଖିଦେବା। ଆସ ଆଲେକ୍ସ, ଆଲେକ୍ସ ଆସ। ହଁ, ପୂଜା ତ ସରିଯାଇଛି ଆଉ ଆମେ ତ ଭାଗ୍ୟବାନ ଯେ ପ୍ରସାଦ ପାଇବୁ। ଆମେ ତ ଟାଇମ୍ରେ ଆସି ପହଞ୍ଚି ଟିକେ ଲେଟ୍ ହେଇଗଲା। ଆଉ ଯିବା। ଦେଖିଲ ଆଲେକ୍ସ, ଆଲେକ୍ସ ଖେଳିଲାଣି ସେଠି। ଆଲେକ୍ସର ଏଇଠି ନାଁ ଲେଖା ହବ ଆଉ ସୋମବାର ଆଡ଼କୁ। ଆଉ ଭଲ ହବନି ଆଲେକ୍ସ? ଏମିତି ଖେଳିବୁ ଆସିକି। ସେଇଟା ଇଏ ଅଛି, ଖେଳିବୁ, ସେପଟେ ବି ଖେଳିବୁ। ଖେଳ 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 ଖେଳ।
ଏଇଠି ଅକ୍ସିତା ବସିବ ଏଇଟା।
ହୁଁ, ଖେଳ। ହଁ, ହେଲା ହେଲା, ଆଉ ପକାଅ ତାକୁ। ହଁ, ଏଠି ବି ଅଛି। ତମେ ଖେଳିବ? ଆଉ ଖେଳୁନ। ଦିଅ ବଲ୍ ଦିଅ। ଅକ୍ଷିତା ସେପଟେ ଖେଳିଲାଣି। କ'ଣ ହେଉଛି ଅକ୍ଷିତା? ଏ ହେ, ଅକ୍ଷିତା ପଢ଼ିବ, ଭାଇ ସାଙ୍ଗେ ଆସିବ ପାଠ ପଢ଼ିବାକୁ ଆଉ।
ସିଏ କାନ୍ଦୁ ନାହିଁ ବା, ବସିଛି।
ସିଏ ତାକୁ ଭଲ ଲାଗୁଛି। ଏବେ ଚାଲ, ସବୁ ମନ୍ଦିର ବୁଲା କାମ ସରିଲା, ମାଆଙ୍କ ଦର୍ଶନ ବି ସରିଲା, ପୂଜା ବି ସରିଲା, ଆଲେକ୍ସ ସ୍କୁଲ ବି ବୁଲା ସରିଗଲା, ଆଡ଼ମିସନ୍ ଆଲେକ୍ସର ହବ କରାଯିବ, ତା ସେଇଟା ବୁଝାବୁଝି ସବୁ ସରିଯାଇଛି। ଏବେ ଚାଲନ୍ତୁ ରୁମ୍କୁ ଯିବା। ଚାଲ ଆଲେକ୍ସ, ଏଥର ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆସି ମନ୍ଦିରରୁ ପଳେଇ ଆସିଲୁ ରୁମ୍କୁ। ଏବେ ଆରାଧ୍ୟା ଆଉ ସୌରଭ ବି ଆଲେକ୍ସ ସାଙ୍ଗେ ଜଏନ୍ ହେଇଗଲେଣି।
ଖେଳିବେ ତାଙ୍କର ଆଜି ସରସ୍ୱତୀ ପୂଜା, ମସ୍ତି କରିବେ। ଅକ୍ଷିତା ବି କହୁଛି ମୁଁ ଖେଳିବି, ଏଠି ତଳେ ସେ ଏଠି ଗୁରୁଣ୍ଡୁଛି। ହଉ, ଠିକ୍ ଅଛି। ସ୍କୁଲ ଯାଇଥିଲ? ଆରାଧ୍ୟା ତାର ଖଡ଼ିଚ ତା ପାଠ ପଢ଼ିବ। ହଁ, ଅକ୍ଷିତାର ବି ନାଁ ଲେଖା ହବ ଆର ବର୍ଷ, ଅକ୍ଷିତା ବି ପଢ଼ିବ। ଆଲେକ୍ସ ଭାଇ ବି ତୋ ସାଙ୍ଗରେ ଯିବ, ସମସ୍ତେ ପଢ଼ିବ ଆଉ। ହଉ, ଠିକ୍ ଅଛି, ତମେ ଏବେ ସେଇଠି ଖେଳୁଥାଅ, ଆଣ୍ଟି ଆସନ୍ତୁ, ତମକୁ ଖାଇବାକୁ ଦେବେ, ପଛେ ତମେ ଖାଇବ। ଦେଖନ୍ତୁ ଫ୍ରେଣ୍ଡ, ସରସ୍ୱତୀ ପୂଜା ଉପଲକ୍ଷେ ଆଲେକ୍ସ ତା ସାଙ୍ଗମାନଙ୍କୁ ଇନଭାଇଟ୍ କରିଛି। ତା ସୌରଭ ଭାଇ, ଆରାଧ୍ୟା ଖେଳୁଥିଲେ। ଏବେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇ ତାଙ୍କ ଆଣ୍ଟି କରିସାରିଲେଣି। ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼, କ୍ଷୀରି ବ୍ୟବସ୍ଥା ବି ହେଇଛି। ସୌରଭ, କ୍ଷୀରି ବ୍ୟବସ୍ଥା ବି ହେଇଛି, ହେଲା। ଖାଇସାରିଲେ କ୍ଷୀରି ଦିଆଯିବ। ଆରାଧ୍ୟା, କେମିତି ହେଇଛି ଖାଇବା? ଭଲ ଲାଗୁଛି? ହଉ, ଖାଅ, ପେଟ ପୁରା ଖାଅ।
ଏ ବିନ୍ସ ଭଜା।
ଏ ବିନ୍ସ ଭଜା ବି ହେଇଛି ତମମାନଙ୍କ ପାଇଁ, ଖାଅ ହେଲା। ଖାଇସାରିଲେ କ୍ଷୀରି ବି ଦିଆଯିବ, ବସି ବସି ଖାଅ।
ଧୀରେ ଧୀରେ ଖା, ମୁଁ କ୍ଷୀରି ଦେବି ଖାଇସା।
ଏଠି ଆମର ଅକ୍ଷିତା ତାର ଖାଇପାରୁନି, ତାଙ୍କ ସାଙ୍ଗରେ ଗୋଟେ ନଳି ଧରିକି ତାର ହାଉ ହାଉ ହେଉଛି, ମୋତେ ଦିଅ ମାମା ଖାଇବାକୁ। ସିଏ ବି ତାର ଚଲେଇଛି। ସେ କହିବ ଆଉ ଟିକେ ବଡ଼ ହେଇଗଲେ ଖାଇବ ଆଉ ନା। ମାମା, ତମେ ଖାଇବ? ତମେ ଖାଇବ? ଖାଇବନି? ସିଏ ତାର ଚଲେଇଛି।
No, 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 no.
Saurabh, ଭଲ ହେଇଛି ଖାଇବା? ହଉ, ଠିକ୍ ଅଛି। କେମିତି ଲାଗିଲା? ଭଲ ଲାଗିଲା? ହଉ, ଲାଗିବ ଏଇକା ଏବେ ଦିଆଯିବ କ୍ଷୀରି। ରାଧିଆକୁ ଦିଅ। କ୍ଷୀରି କେମିତି ହେଇଛି କହିବ ସମସ୍ତେ, ହେଲା ପିଲେ? ହୁଁ, ଚାଖ ସୌରଭ, କ୍ଷୀରି କେମିତି ହେଇଛି କୁହ। କ୍ଷୀରି ଭଲ ହେଇଛି? ସୌରଭ ପୁରା ଆଖି ବନ୍ଦ କରିଦେଉଛି। ସୌରଭ, ଆଉ ଟିକେ ଷ୍ଟାଇଲ୍ କଲୁ ସେ ଷ୍ଟାଇଲ୍ଟା। ୟମି ହେଇଛି ନାଇଁ? ଆରାଧ୍ୟା ପୁରା ଷ୍ଟିକର ଦେଖାଇ ସାରିଲାଣି। ଭଲ ହେଇଛି? ହଉ, ଠିକ୍ ଅଛି, ତମେମାନେ ଖାଅ ହେଲା। ବାବାରେ, ଆରାଧ୍ୟା ତାର ହାତ ଚାଟିକି ଖାଉଛି। ହଉ, ଠିକ୍ ଅଛି। ଆଉ କ୍ଷୀରି ଲାଗିବ କିରେ ପିଲେ? ଆରାଧ୍ୟା ଆଉ କ୍ଷୀରି ଖାଇବ?
ଆରେ ଯାଉ ଦେବି।
ଆଉ ସୌରଭ, ତମର ପେଟ ଫୁଲ ହେଇଗଲା, ଆଉ ଲାଗିବନି ତ? ହଉ, ଠିକ୍ ଅଛି। ସମସ୍ତେ ଶୁଣ, ସମସ୍ତେ ଖାଇସାର, ଖାଇକି ଯିବ, ଆରାମସେ ରେଷ୍ଟ କରିବ ଘରେ, ହେଲା। ତାପରେ 4:30 ବେଳେ ଉଠିଲା ବେଳେ ସମସ୍ତେ ମିଶିକି ଖେଳିବ ଆଉ, ହେଲା। ଠିକ୍ ଅଛି, ଏବେ ବାଏ ବାଏ କହିଦିଅ ସମସ୍ତେ। ହଁ।